କରୋନା ସଂକ୍ରମଣକୁ ରୋକିବାକୁ ବିଏମସି ଜାରି କରିଛି ଏସଓପି। ୩ ଦିନରେ ବ୍ଲୁ ହ୍ୱିଲ୍ ଡାକ୍ତରଖାନାରୁ ଚିହ୍ନଟ ହେଲେ ୨୭ ଆକ୍ରାନ୍ତ। ଏସଓପି ପାଳନ ନକରି ସିଲ୍ ହେଲା ବ୍ଲୁ ହ୍ୱିଲ୍ ହସ୍ପିଟାଲ। ରାଜଧାନୀର ସବୁ ଘରୋଇ ଡାକ୍ତରଖାନାରେ ଛାପା ମାରିଲା ବିଏମସି। ରାଜଧାନୀରେ ଦିନକୁ ଦିନ ବୃଦ୍ଧି ପାଉଥିବା ସଂକ୍ରମିତଙ୍କୁ ନେଇ ଚିନ୍ତାରେ ବିଏମସି। ସଂକ୍ରମଣକୁ ରୋକିବା ପାଇଁ ଜାରି କରିଛି ଏସଓପି। ନିୟମିତ ତଦାରଖର ଅଭାବର ସୁଯୋଗ ନେଇ ତଥ୍ୟ ଲୁଚାଇଥିଲା ମଞ୍ଚେଶ୍ୱର ଅଞ୍ଚଳର ଘରୋଇ ଡାକ୍ତରଖାନା ବ୍ଲୁ ହ୍ୱିଲ୍ ହସ୍ପିଟାଲ। ୩ ଦିନରେ ଚିହ୍ନଟ ହୋଇଥିଲେ ୨୭ ଜଣ ପଜିଟିଭ୍। କୋଭିଡ-19 କଟକଣା ଓ ବିଏମସିର ଏସଓପିକୁ ଖିଲାପ ଅଭିଯୋଗରେ ହସ୍ପିଟାଲକୁ ସିଲ୍ କଲା ବିଏମସି। ଘଟଣା ପରେ ଆଜି ରାଜଧାନୀର ସମସ୍ତ ଘରୋଇ ଡାକ୍ତରଖାନା ଉପରେ ବିଏମସି ପକ୍ଷରୁ ହୋଇଥିଲା ଅତର୍କିତ ଚଢ଼ାଉ। ୩ଟି ଜୋନ୍ରେ ପୃଥକ ପୃଥକ ଭାବେ ଏକକାଳୀନ ହୋଇଥିବା ଚଢ଼ାଉରେ ବିଏମସି ଅଧିକାରୀଙ୍କ ସହିତ ସାମିଲ ହୋଇଥିଲେ ସ୍ୱାସ୍ଥ୍ୟ ବିଭାଗ ଓ ପୋଲିସ ଟିମ୍।
ବ୍ଲୁ ହ୍ୱିଲ୍ର ଘଟଣା ତ ନିଶ୍ଚୟ ଦୁର୍ଭାଗ୍ୟଜନକ, କିନ୍ତୁ ସେଇଟା ଗୋଟେ ନିଶ୍ଚୟ ଗୋଟେ ଅତି ଆମ ପ୍ରତି ଗୋଟେ ସତର୍କ ଘଣ୍ଟି ଯେ ଯେଉଁମାନେ ଆମର ସେବାରେ ଅଛନ୍ତି, ଯେଉଁ କରୋନା ଯୋଦ୍ଧାମାନେ ଅନ୍ୟକୁ ସହାୟତା ଯୋଗାଉଛନ୍ତି, ସେମାନଙ୍କୁ ଠିକ୍ ଭାବରେ ସହାୟତା ମିଳିଛି କି ନାହିଁ, ବା ସେମାନେ ଠିକ୍ ନିଜେ ପ୍ରୋଟେକ୍ଟେଡ଼ ରହୁଛନ୍ତି କି ନାହିଁ, ବା ସରକାରଙ୍କର ଏସଓପି ଠିକ୍ ଭାବରେ ପାଳନ କରୁଛନ୍ତି କି ନାହିଁ, ସେଇଟା ଚେକ୍ କରିବାଟା ପ୍ରାଥମିକତା ଦେଇ ଆଜିର ଏ ତଦନ୍ତ ଆରମ୍ଭ ହୋଇଛି।
ଆମେ ରେଜିଷ୍ଟର ଚେକ୍ କରିଛୁ ଏବଂ ତା ସହିତ ବିଭିନ୍ନ ୱାର୍ଡ଼ ବି ବୁଲିଛୁ ଏବଂ ସନ୍ଧ୍ୟାବେଳେ ଆମେ ରିପୋର୍ଟ କରିକି କମିଶନରଙ୍କୁ ଜଣେଇବୁ। ହଁ, ଆମର ଜୋନ୍ରେ ଯାହା ଅଛି ଆମେ କଣ୍ଟିନ୍ୟୁ କରିବୁ। ଏଇଟା ଆମ ଜୋନ୍ରେ ଯାହା ଯାହା ସବୁ ହସ୍ପିଟାଲ ଅଛି ମାନେ ଫଲୋ କରୁଛନ୍ତି ନା ନାହିଁ।
ଡାକ୍ତରଖାନାଗୁଡ଼ିକରେ ବିଭିନ୍ନ ପ୍ରକାରର ରୋଗୀ ଆସୁଥିବା କାରଣରୁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଯଥେଷ୍ଟ ସଚେତନ ହେବାର ଆବଶ୍ୟକତା ରହିଛି। ସେପଟେ ରାଜଧାନୀର ଏକାଧିକ ଘରୋଇ ଡାକ୍ତରଖାନାରୁ ଚିହ୍ନଟ ହୋଇଛନ୍ତି ଅନେକ କରୋନା ଯୋଦ୍ଧା। ଏଭଳି ସ୍ଥିତିରେ ବିଏମସି ପକ୍ଷରୁ ବିଭିନ୍ନ ଘରୋଇ ଡାକ୍ତରଖାନାରେ ହୋଇଥିବା ଅଚାନକ ଚଢ଼ାଉରେ ସହଯୋଗ କରିଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। ନିୟମିତ ବ୍ୟବଧାନରେ ଏଭଳି ଚଢ଼ାଉ ବା ଯାଞ୍ଚ ହେଲେ ଅନ୍ତତଃ ସମସ୍ତେ ସଜାଗ ହେବେ ବୋଲି ମତ ଦେଇଛନ୍ତି ଘରୋଇ ଡାକ୍ତରଖାନା କର୍ତ୍ତୃପକ୍ଷ।
ନିହାତି ଦରକାର। ଆମ ଏତେ ଯାଞ୍ଚ କରିବା ସତ୍ତ୍ୱେ ବି ଲୋକମାନେ ସଚେତନ ହେଉନାହାନ୍ତି। ତେଣୁ ଏଇଟା ନିହାତି ଦରକାର ଯାଞ୍ଚ କରିବାର। ଆଉ ଆମ ପାଖକୁ ଯେତେ ଆସୁ, ଆମେ ଚେଷ୍ଟା କରୁଛୁ ତାଙ୍କୁ ସବୁ ସଚେତନ କରିବା। ପାଳନ ତ କରୁଛୁ, ଆହୁରି ଚେଷ୍ଟା କରୁଛୁ ତାକୁ ଇମ୍ପ୍ରୁଭ୍ କରିବା ପାଇଁ।
ଏଇଟା ତ ଭଲ ନିଶ୍ଚୟ ଆଜ୍ଞା, ଏଇଟା ହେବା କଥା, ଏଇଟା ପ୍ରତ୍ୟେକ ଜାଗାରେ ହେବା କଥା। ସୋ that ଆମର ଯଦି କିଛି କମି ରହିଯାଉଛି, ସେମାନେ ପଏଣ୍ଟ ଆଉଟ୍ କଲେ ଆମେ ତାକୁ ରେକ୍ଟିଫାଇ କରିବୁ। ଆମେ ଆମ ତରଫରୁ ଚେଷ୍ଟା କରୁଛୁ ଆମେ ଭଲ କରିବା ପାଇଁ।
ଆଗକୁ ମଧ୍ୟ ଜାରି ରହିବ ଚଢ଼ାଉ। ଏସଓପିକୁ ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ବିଏମସି କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପାରେଶ୍ୱରଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।